ଆରବ ଟିଭିଏସ୍ରୁ କେତେ ଦିନ ଅଟୋ ନେଇଥିଲେ?
ମୁଁ ଏଠି 6 ମାସ 7 ମାସ ହେଇଗଲାଣି।
7 ମାସ ହେଇଗଲାଣି।
ଆଜ୍ଞା।
ଡିଜେଲ, ପେଟ୍ରୋଲ ଆଉ ସିଏନଜି ଅଟୋ ଠାରୁ ଇଲେକ୍ଟ୍ରିକ ଅଟୋ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଅଟୋ ନେଲେଣି?
8 ମାସ ହେଇଗଲାଣି।
8 ମାସ ହେଲାଣି ଇଲେକ୍ଟ୍ରିକ ଅଟୋ ନେଇଛନ୍ତି?
ଆଜ୍ଞା।
ଥରେ ଚାର୍ଜ କଲେ କେତେ କିଲୋମିଟର ଚାଲୁଛି?
179।
179। ଯେକୌଣସି ଭଙ୍ଗା ପୁରୁଣା ଅଟୋ ବଦଳାଇକି ଆପଣମାନେ ଟିଭିଏସ୍ କମ୍ପାନୀର ଇଲେକ୍ଟ୍ରିକ ଅଟୋ ନେଇକି ଯାଇପାରିବେ। ଯଦି ଅଗଷ୍ଟ 15 ଭିତରେ ଆପଣ ବୁକିଂ କରିକି ନେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣମାନେ ଫ୍ରି ରହିବ। କରୁଥିବେ, ଏବେ ମୁଁ ଟିଭିଏସ୍ର ଇଲେକ୍ଟ୍ରିକ ଅଟୋରେ ବସିକି ଯାଉଛି। ପୁରା ଆରାମସେ ପଛରେ ଚାରି ଜଣ ବସିପାରିବେ, ଆଗରେ ଦେଖିବେ ଡ୍ରାଇଭର ବି କମ୍ଫର୍ଟେବଲରେ ବସିଛନ୍ତି। ମିଟର ପୁରା ଦେଇଛି, ଡିଜିଟାଲ ମିଟର ଦେଇଛି, ଏଠି ପାଣି ବୋଟଲ ବି ରଖିପାରିବେ। ତା ସହିତ ଇଣ୍ଟେରିୟର ଦେଖିବେ ବଢ଼ିଆ, ମାନେ ହାଇଟ୍ ବି ରହିଛି, ରୋଫ୍ର ଯେଉଁ ହାଇଟ୍ଟା ବଢ଼ିଆ ରଖାଯାଇଛି। ମାନେ ଲଗେଜ ନେବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ଲଗେଜ ପାଇଁକି କେତେ ସ୍ପେସ୍ ପଛପଟେ ରହୁଛି ଆପଣମାନେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସିଧା ଆଜି ଆସି ପହଞ୍ଚି ଯାଇଛି ଆରବ ଟିଭିଏସ୍ରେ। ଯେମିତି ଆରବ ଟିଭିଏସ୍ରେ ଆପଣମାନେ ଯେକୌଣସି ଭଙ୍ଗା ପୁରୁଣା ଅଟୋ ବଦଳାଇକି ଆପଣମାନେ ଟିଭିଏସ୍ କମ୍ପାନୀର ଇଲେକ୍ଟ୍ରିକ୍ ଅଟୋ ନେଇକି ଯାଇପାରିବେ, ଯେଉଁ ଇଲେକ୍ଟ୍ରିକ୍ ଅଟୋ ଥରେ ଚାର୍ଜରେ 179 କିଲୋମିଟର ଚାଲିବ। ନମସ୍କାର ସାର୍, ପ୍ରକାଶ ଟିଭି 24 ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
ବାସ୍।
ଭଲ ଅଛନ୍ତି?
ଭଲ।
ଜାଣିବା ସର୍ବପ୍ରଥମେ ସୋରୁମ୍ ନାଁଟି ଆଉ ସୋରୁମ୍ର ଲୋକେସନ୍ ଆଡ୍ରେସ୍ ଟିକେ ଜଣାନ୍ତୁ।
ସୋରୁମ୍ ନାଁ ହେଲା ଆରବ ଟିଭିଏସ୍। ଲୋକେସନ୍ ହେଲା ମେଟ୍ରୋ ହେରିଟେଜ୍, ଡଗରପଡ଼ା, ଚାନ୍ଦିନୀ ଚୌକ, କଟକ।
କଟକ। ତ ଯେମିତି ଜାଣିବା କଟକରେ ସୋରୁମ୍ ରହିଲା। ଜାଣିବା ସମସ୍ତ ଜିଲ୍ଲାରୁ ଯଦି ଆପଣ ପାଖରେ ଅଟୋ ନେବେ କଟକରୁ, ତାଙ୍କୁ ସବୁ କିଛି ସୁବିଧା ମିଳିପାରିବ ତ?
ସବୁ କିଛି ସୁବିଧା ଆଭେଲେବୁଲ୍ ହେବ, କାହିଁକିନା ଆଜିକା ଡେଟ୍ରେ ଆମର ମୟୂରଭଞ୍ଜରେ ଗାଡ଼ି ଚାଲିଛି, ବାଲେଶ୍ୱରରେ ଗାଡ଼ି ଚାଲିଛି, ବାରିପଦାରେ ଗାଡ଼ି ଚାଲିଛି, ବ୍ରହ୍ମପୁରରେ ଗାଡ଼ି ଚାଲିଛି, ସବୁ ଡିଷ୍ଟ୍ରିକ୍ଟରେ, ଅନୁଗୁଳରେ ଗାଡ଼ି ଚାଲିଛି, ସବୁ ଡିଷ୍ଟ୍ରିକ୍ଟରେ ଗାଡ଼ି ଚାଲିଛି। ଆଉ ଆମର ସର୍ଭିସ୍ ଫୋର୍ସ ଏମିତି ଅଛନ୍ତି ଯେ ୱିଦିନ୍ କଲ୍ କଲାର 3 ଘଣ୍ଟା ଭିତରେ ଯାଇକି ପହଞ୍ଚୁଛନ୍ତି ଆଉ ସର୍ଭିସ୍ ଦେଇକିନି ବି ଆସୁଛନ୍ତି।
ଆସୁଛନ୍ତି। ଜାଣିବା ଭାଇଙ୍କ ପାଖରେ ଯୋଉ ଭାଇଙ୍କ ପାଖରେ ଭଙ୍ଗା ପୁରୁଣା ଅଟୋ ପଡ଼ିକି ରହିଛି, ତାକୁ ବଦଳେଇକି ଆଣିକି ଲୋନ୍ କରିକି ଏ ଅଟୋ ନେଇକି ଯାଇପାରିବେ?
ଆରାମସେ ନେଇପାରିବେ। ଏକ୍ସଚେଞ୍ଜ ଅଫର୍ ବର୍ତ୍ତମାନ ଚାଲିଛି। ଇଣ୍ଡିପେଣ୍ଡେନ୍ସ ଡେ ତା ପାଇଁ ବି ଅଫର୍ ଚାଲିଛି, ଏ ମନ୍ଥ ସାରା ଅଫର୍ ଚାଲିଛି। ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏକ୍ସଚେଞ୍ଜରେ ନେଇପାରିବେ ଗାଡ଼ି।
ନେଇପାରିବେ। ଯେମିତି ମନ ଭିତରେ ଆମର ଅଟୋ ଚାଳକ ଭାଇମାନେ ଆସୁଥିବ, ପେଟ୍ରୋଲ, ଡିଜେଲ ଆଉ ସିଏନଜିର ସ୍ପିଡ୍ ଯାଏ, ଇଲେକ୍ଟ୍ରିକ୍ ତ ଏତେ ସ୍ପିଡ୍ ଯିବନି। ଆର କେତେ ଟପ୍ ସ୍ପିଡ୍ କେତେ ଅଛି?
ଏହାର ଟପ୍ ସ୍ପିଡ଼ କମ୍ପାନୀ ତିନିଟା ମୋଡ୍ ଦେଇଛି। ତ ଗୋଟିଏ ହେଉଛି ଇକୋନୋମିକ୍ ମୋଡ୍, ସିଟି ମୋଡ୍ ଆଉ ପାୱାର ମୋଡ୍।
Power mode.
Economic ମୋଡ୍ରେ ଆପଣ 40ରୁ 45 ସ୍ପିଡ଼ରେ ଯାଇପାରିବେ। ସିଟି ମୋଡ୍ରେ ଆପଣ 50ରୁ 55 ସ୍ପିଡ଼ରେ ଯାଇପାରିବେ। ପାୱାର ମୋଡ୍ରେ ଅପ୍ ଟୁ 70 ସ୍ପିଡ଼ ପର୍ଯ୍ୟନ୍ତ ଆପଣ ଯାଇପାରିବେ।
ମାନେ 70 ସ୍ପିଡ୍ରେ ଅଟୋ ଯାଇପାରିବ।
70 ସ୍ପିଡ଼ରେ ଅଟୋ ଯାଇପାରିବେ।
ଅଟୋ ଥରେ ଚାର୍ଜ କଲେ କେତେ କିଲୋମିଟର ଚାଲିବ?
ଇଏ ଥରେ ଚାର୍ଜ କଲେ 179 କିଲୋମିଟର ଯାଇପାରିବ।
ମାନେ 179 କିଲୋମିଟର।
179 କିଲୋମିଟର ଯାଇପାରିବ।
ଚାଲିବ। ୱାରେଣ୍ଟି ଅଟୋ ଉପରେ କେତେ ବର୍ଷ ରହୁଛି?
6 ବର୍ଷ, 6 ଇୟର୍ସ।
6 ବର୍ଷ।
ବ୍ୟାଟେରୀ ଆଉ ମୋଟର ଉପରେ 6 ଇୟର୍ସର ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି। ସର୍ଭିସିଂ କେମିତି କେତେଟା ରହିବ ଫ୍ରି?
ସର୍ଭିସିଂ ଫ୍ରି ତିନିଟା, ପ୍ରଥମ ଫ୍ରି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନିଟା ଯାକ ଫ୍ରି ସର୍ଭିସ।
Free ରହିବ।
ଟୁ 10,000 କିଲୋମିଟର ବ୍ୟବଧାନରେ ଯାଉଛି।
ଯାଉଛି।
ଆଜ୍ଞା।
ଯେବେ ଜାଣିବା ରୋଡ ଆସିଷ୍ଟାଣ୍ଟ ସର୍ଭିସିଂ ଦିଆଯାଉଛି?
ରୋଡ ଆସିଷ୍ଟାଣ୍ଟ ସର୍ଭିସ ସ୍ପେଶାଲ ଟିଭିଏସ୍ କମ୍ପାନୀର ଗାଡ଼ି ଅଛି। ଆଟ୍ ଏନି ପ୍ରୋବ୍ଲେମ୍ ଯଦି ହେଲା, ତାହେଲେ ଆମ ଗାଡ଼ି ଯାଇକିନି ତାକୁ ଇଏ କରିକି ନେଇକିନି
ମାନେ ସର୍ଭିସିଂ ଦେଇକି ଆସୁଛନ୍ତି। ଆଚ୍ଛା, ଜାଣିବା କମ୍ପାନୀ ଆଉ କ'ଣ କ'ଣ ସୁବିଧା ରଖିଛି ଯଦି ଆପଣଙ୍କ ଟିଭିଏସ୍ କମ୍ପାନୀରୁ ଆମ କଷ୍ଟମର ଭାଇମାନେ ଗାଡ଼ି ନେଉଛନ୍ତି?
ଢେର ସାରା ଅଫର୍ ବର୍ତ୍ତମାନ ଚାଲିଛି। ଏକ ତ 6 ଇୟର୍ସର ୱାରେଣ୍ଟି ଚାଲିଛି, ତାପରେ 3 ବର୍ଷର ଆପଣଙ୍କର ରହିଲା ରୋଡ଼ ସାଇଡ଼ ଆସିଷ୍ଟାଣ୍ଟ ଚାଲିଛି, ତାପରେ 10 ଲାକ୍ସର ଇନ୍ସୁରାନ୍ସ କଭରେଜ ହେଉଛି।
ମାନେ କ'ଣ ମ୍ୟାଡ଼ାମ, ଦୁର୍ଘଟଣା ପାଇଁ?
ଦୁର୍ଘଟଣା ପାଇଁ 10 ଲାକ୍ସର ଇନ୍ସୁରାନ୍ସ କଭରେଜ ହେଉଛି। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାର ପିଲା ପାଠ ପଢ଼ିବା ପାଇଁ ଏଜୁକେସନ୍ ଖର୍ଚ୍ଚ ଲକ୍ଷେ ଟଙ୍କା, ସେଇଟା ବି ଦିଆହେଉଛି। ତାପରେ ଯଦି ଡ୍ରାଇଭର ଗାଡ଼ି ଚଲାଉ ଚଲାଉ ମେଡ଼ିକାଲ ଆଡ଼ମିଟେଡ଼ ହେଲା, ଆକ୍ସିଡେଣ୍ଟ ହେଇକି ମେଡ଼ିକାଲ ଆଡ଼ମିଟେଡ଼ ହେଲା, ତାହେଲେ ପର୍ ଡେ 4000 ହିସାବରେ ଅପ୍ ଟୁ 30 ଡେଜ୍ ପାଇଁ 1,20,000 ଟଙ୍କା ପେମେଣ୍ଟ କରୁଛି ଟିଭିଏସ୍ କମ୍ପାନୀ ଦଉଛି।
କମ୍ପାନୀ ଦଉଛନ୍ତି। ଆଚ୍ଛା, ଲୋନ୍ କରିକି ନେବେ ଅଟୋ ଚାଳକ ଭାଇମାନେ, ସେମାନେ ଇନଷ୍ଟଲମେଣ୍ଟ ଭରିବା ପାଇଁ ଭାଇ ଟିକେ ତକଲିଫ ହୁଏ। ଇନଷ୍ଟଲମେଣ୍ଟ ଭରିବା ସୁବିଧା ଟିକେ ବତେଇ ଦେବେ।
ଯେଉଁମାନେ ଆପଣଙ୍କର ଡିଜେଲ ହେଲା, ସିଏନଜି ହେଲା, ସେମାନେ ସେଇ ଗାଡ଼ି ଚଲାଉଛନ୍ତି, ତ ଆଜିକା ଡେଟ୍ରେ ସେମାନେ ପର୍ ଡେ ମିନିମମ୍ 250ରୁ 300 ଟଙ୍କା ସେମାନେ ପର୍ ଡେ ଡିଜେଲ ପକାଉଛନ୍ତି ଅର୍ ସିଏନଜି ପକାଉଛନ୍ତି। ଆମର କହିବା କଥା, ସେଇ 250-300 ଟଙ୍କା ଆପଣ ରଖନ୍ତୁ, ସେଇଟା କେବଳ ଫାଇନାନ୍ସରକୁ ଆପଣ ଇଏମ୍ଆଇ ଦିଅନ୍ତୁ।
ଇଏମ୍ଆଇ ଦେବାକୁ ପଡ଼ିବ।
ଇଏମ୍ଆଇ ଖାଲି ଦିଅନ୍ତୁ। ଆଉ ମେଣ୍ଟେନାନ୍ସ, ଏ ଗାଡ଼ିର କିଛି ବି ମେଣ୍ଟେନାନ୍ସ ହିଁ ନାହିଁ।
ତ ବହୁତ ବଢ଼ିଆ। ତ ଦେଖିଲେ, ଟିଭିଏସ୍ କମ୍ପାନୀ ଯଦି ଆପଣମାନେ ଗାଡ଼ି ନେଉଛନ୍ତି, କମ୍ପାନୀ ଢେର ସାରା ଆପଣମାନେ ବି ସୁବିଧା ନେଇକି ଆସିଛନ୍ତି। ଯଦି ଗାଡ଼ି ଚଲେଇବା ଭିତରେ ଆକ୍ସିଡେଣ୍ଟ ହେଇକି ଆପଣ ଆଡ଼ମିଟ୍ ହୁଅନ୍ତି ହସ୍ପିଟାଲରେ, ଆପଣ ପର ଡେ ହିସାବରେ 4000 ହିସାବରେ ଗୋଟେ ମାସ ପର୍ଯ୍ୟନ୍ତ କମ୍ପାନୀ ତାହା ବି ବହନ କରିବ। ଆଉ ଜାଣିବା ଆଉ କ'ଣ କ'ଣ ସୁବିଧା ରହିଛି।
ଏ ମନ୍ଥ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ପାଇଁ ଆପଣଙ୍କୁ ଇନ୍ସୁରାନ୍ସ, ଟୋଟାଲି ଇନ୍ସୁରାନ୍ସ ଫ୍ରି ପାଇଯିବେ। ପ୍ଲସ୍ ଆମର ଏ ଆଡ଼୍ ଦେଖିକି ଯିଏ ବି ଏ ଆଡ଼୍କୁ ସେୟାର କରୁଛନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଆମେ ରଖିଛୁ।
ରଖିଛନ୍ତି। ତାହେଲେ ଭାଇମାନେ, ଆଉ ଡେରି କାହିଁ କରୁଛନ୍ତି? ଏତେ ଭଙ୍ଗା ପୁରୁଣା ଅଟୋ ଆପଣ କାହିଁ ଚଲାଉଛନ୍ତି? ତାକୁ ବଦଳେଇକି ଆପଣମାନେ ସିଧା ଆସି ଆରବ ଟିଭିଏସ୍ରୁ ଆପଣ ଟିଭିଏସ୍ କମ୍ପାନୀର ଇଲେକ୍ଟ୍ରିକ୍ ଅଟୋ ନେଇକି ଯାଇପାରିବେ। ତ ଅନେକ କିଛି ସୁବିଧା ଆପଣମାନଙ୍କ ପାଇଁକି କମ୍ପାନୀ ନେଇକି ଆସିছে। ଡେରି ନ କରିକି ସ୍କ୍ରିନ୍ ଉପରେ ଯେଉଁ ନମ୍ବର ପଡ଼ିଛି, ନମ୍ବରରେ ତୁରନ୍ତ ଯୋଗାଯୋଗ କରନ୍ତୁ। ଭଙ୍ଗା ପୁରୁଣା ଅଟୋ ବଦଳେଇକି ଆପଣମାନେ ନୂଆ ଅଟୋ ନେଇକି ଯାଇପାରିବେ ଟିଭିଏସ୍ କମ୍ପାନୀରୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲା, ନମସ୍କାର, ଜୟ ଜଗନ୍ନାଥ।